ରବିବାର ଦେଖିବାକୁ ମିଳିଛି ଗୋଟିଏ ଅଭାବନୀୟ ତଥା ଅମାନବିକତା ଦୃଶ୍ୟ। ଉମରକୋଟ ଡିଏନ୍କେ ଗୁଲିପାଟଣା ମଝି ଜମି ପାଖରେ ଥିବା ଅଳିଆ ଗଦାରେ କେହି ଜଣେ ନବଜାତ ଶିଶୁ କନ୍ୟାକୁ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ନବଜାତ ଶିଶୁର କ୍ରନ୍ଦନ ଶୁଣି ଆଖପାଖରେ କିଛି ହୃଦୟବାନ ବ୍ୟକ୍ତି ଏବଂ ମହିଳାମାନେ ଶିଶୁ କନ୍ୟାକୁ ଉଦ୍ଧାର କରି ସକାଳେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଥିଲେ। ବର୍ତ୍ତମାନ ଶିଶୁକନ୍ୟାର ସ୍ୱାସ୍ଥ୍ୟ ଭଲ ଥିବାର ଏବଂ ଆଇସିୟୁରେ ରଖାଯାଇଥିବା ସୂଚନା ମିଳୁଛି। ଘଟଣାର ତଦନ୍ତ ପରେ ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ ବୋଲି ଆଲୋଚନା ହେଉଛି ସ୍ଥାନେ ସ୍ଥାନେ। କିଏ କ'ଣ ପାଇଁ ଏଭଳି ଅମାନବିକତା କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ସୂଚନା ମିଳିନାହିଁ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଦେଶରେ କରୋନା ସଂକ୍ରମଣ ମାମଲା ଏବେ କ୍ଷିପ୍ର ଗତିରେ ବଢ଼ି ଚାଲିଛି। ଦ୍ୱିତୀୟ ଲହରରେ କରୋନା ସଂକ୍ରମଣରେ ଏଭଳି ପ୍ରକୋପ ଭୟ ବଢ଼ାଉଛି, ତାହାକୁ ଶୁଣି ହୋସ୍ ଉଡ଼ିଯାଉଛି। ସେଥିପାଇଁ ଆମେ ହୋଲି ଖେଳିବା ସମୟରେ କରୋନା ସତର୍କତା ଅବଲମ୍ବନ କରିବା। ମୁହଁରେ ରଙ୍ଗ ନୁହେଁ, ରଙ୍ଗୀନ କପଡ଼ାର ମାସ୍କ ବ୍ୟବହାର କରିବା। କାହାକୁ ବି ରଙ୍ଗ ଲଗାଇବା ନାହିଁ, ବରଂ ଯୋଗ୍ୟ ବ୍ୟକ୍ତିଙ୍କୁ କୋଭିଡ ଟିକା ନେବାରେ ସହଯୋଗ କରିବା। ରଙ୍ଗରେ ହାତ ଲଗାଇବା ନାହିଁ, ସାବୁନରେ ହାତ ଧୋଇବା। କାହାରିକୁ ହୋଲି ଖେଳିବା ପାଇଁ ବାଧ୍ୟ କରିବା ନାହିଁ। ଦୂରତା ରକ୍ଷା କରି ସମସ୍ତଙ୍କୁ ଶୁଭକାମନା ଜଣାଇବା। ଯଥାସମ୍ଭବ ଫୋନ୍ ଓ ଭିଡ଼ିଓ କଲ୍ ଜରିଆରେ ହୋଲି ଶୁଭେଚ୍ଛା ଜଣାଇବା। ହୋଲି ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ପରିବେଶକୁ ସ୍ୱଚ୍ଛ ରଖିବାରେ ଧ୍ୟାନ ଦେବା ଏବଂ ସର୍ବସାଧାରଣରେ ହୋଲି ଖେଳ, ସମୂହ ସ୍ନାନ ଓ ଜନସମାଗମ ବର୍ଜନ କରନ୍ତୁ। ଆସନ୍ତୁ ଆମେ ଏ ବର୍ଷ ଭିନ୍ନ ଧରଣରେ ହୋଲି ପାଳନ କରିବା ଏବଂ କରୋନାଠାରୁ ଦୂର ରହିବା। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ଆନନ୍ଦ ଉଲ୍ଲାସର ପର୍ବ ହୋଲି। ତେବେ ବର୍ତ୍ତମାନ ସମୟରେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ଦେଖିବାକୁ ମିଳୁଛି। ଏଭଳି ସ୍ଥଳେ ପର୍ବପର୍ବାଣୀ ଉପରେ କଟକଣା ଜାରି କରାଯାଇଛି। ଜନଗହଳି ହେଲେ ଏ ରୋଗ ବ୍ୟାପିବାରେ ଆଶଙ୍କା ଥିବାରୁ ଦୋଳ ପୂର୍ଣ୍ଣିମା ଓ ହୋଲି ପର୍ବ ଉପରେ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ସର୍ବସାଧାରଣ ସ୍ଥାନ ଓ ରାସ୍ତାରେ ହୋଲି ଖେଳିବାକୁ ବାରଣ କରାଯାଇଛି। କେବଳ ପରିବାର ସହ ରଙ୍ଗ ଖେଳିବାକୁ ପରାମର୍ଶ ଦିଆଯାଇଛି। ଏଭଳି ସ୍ଥଳେ ଲୋକଙ୍କ ମଧ୍ୟରେ ହୋଲି ଖେଳକୁ ନେଇ ଉତ୍ସାହ ଦେଖିବାକୁ ମିଳିନାହିଁ। ପ୍ରତିବର୍ଷ ହୋଲି ସମୟରେ ଜନସାଧାରଣ ଯେତେ ଦୂରରେ ଥିଲେ ବି ନିଜ ନିଜ ଗାଁକୁ ରଙ୍ଗ ଖେଳିବା ପାଇଁ ଆସିଥାନ୍ତି ଏବଂ ସମସ୍ତ ସାଙ୍ଗସାଥୀମାନେ ଏକତ୍ରିତ ହୋଇ ବୁଲି ବୁଲି ସମସ୍ତ ଘରମାନଙ୍କୁ ଯାଇ ହୋଲି ଲଗାଇବା ପାଇଁ କାଠ, ଫଟାକୁଲା, ଫଟା ଭୁଗୁଲି, ଟୁପୁଲି, ଠୁଟି ବାରୁନ ଆଦି ସଂଗ୍ରହ କରି ଗାଁ ମୁଣ୍ଡରେ ଝାକରଙ୍କ ପୂଜା ଆଳତି ପରେ ହୋଲି ଲଗାଯାଇଥାଏ। ପ୍ରତିବର୍ଷ ହୋଲି ଖେଳିବା ପାଇଁ ଡିଜେ, ଦୁଲଦୁଲି, ଗଣ୍ଡାବଜା ସଙ୍ଗେ ଢୋଲ, ନିଶାନ, ତାସା, ଝୁମକା ଆଦିରେ ଉତ୍ସବ ମୁଖର ହୋଇଉଠିଥାଏ ଏବଂ ରାତିରେ ଲାଇଟ୍ ଗେଟ୍ ମନୋରଞ୍ଜନ କାର୍ଯ୍ୟକ୍ରମରେ ଦର୍ଶକମାନେ ବିମୋହିତ ହୋଇଥାନ୍ତି। କିନ୍ତୁ କରୋନା ମହାମାରୀର ଦ୍ୱିତୀୟ ଲହରୀରେ ଜନସାଧାରଣ ଘରେ ନିରାଶ ହୋଇ ବସିଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।